Hello guys, welcome to my new vlog. ତ ଆଜି ଯିବା ଆମେ, ଯଦି ବର୍ଷା ଦେଲା ବେଶୀ ତ ମାଛ ମାରି ଯିବା। ଯଦି ଦେଖବା ମାଛ ମାରିକିନା ଆମେ କେତେ ଆଣବା। ଦେଖ କେମିତି ବର୍ଷା ଦେଉଛି ଯେ, ଦେଖ କେତେ ସାରା ବର୍ଷା ଦେଉଛି। ଏଇଭଳି ଯଦି ବର୍ଷା ଲାଗି ରହିବ କି ନାହିଁ, ବା ପାଣି ପଡ଼ିବ ନଦୀକୁ, ଉଠାଣି ମାଛ ଯାହା କୁହାଯାଏ। ପାଣି ଯଦି ମାଛ ଉଠିବ ତ ଆମେ ମାରିଯିବୁ, ଏଇଭଳି ଯଦି ବର୍ଷା ଦେବ ସବୁବେଳେ। ଆଉ ଏଇଟା ବର୍ଷା ପାଗ ଯେହେତୁ, ତ ମାନେ ଚା ଟିକେ ପିଇବା ଲାଗି ଇଚ୍ଛା ଗଲା, ତ ସେଥିପାଇଁ କହିଲି କି ବୋଉ, ଚା ଗୋଟେ ବନେଇଦେ। ତ ଅଦା ପକେଇକି ମାନେ କଡ଼କ ଲାଗିବ କିଛି। ବର୍ଷାରେ ଟିକେ ଭିଜି ଯାଇଥିଲି ତ ଖାସ ହେଉଥିଲା, ସେଥିପାଇଁ ଅଦା ମିଶେଇକିନା ଚା ପିଇଲେ ଟିକେ ଭଲ ଲାଗିବ ବୋଲି ଚା ଟିକେ ବନେଇବାର ଲାଗି କହିଥିଲି। ଏମିତି ତ ମୁଁ ଚା ନାଇଁ ପିଏ, ତ ଆଜି ବର୍ଷା ଯୋଗୁରୁ ପିଇବାକୁ ପଡ଼ବା। କିନ୍ତୁ ଭାଇ ଗୋଟେ ପ୍ରୋବ୍ଲେମ୍, ଯଦି ଲାଇଟିଂ ହେବ ତ ବର୍ଷା ନ ଛାଡ଼ିବ ବୋଲେ ମାଛ ମାରି ଯାଇ ନ ହୁଏ, କାରଣ ଆଜିକାଲି ବହୁତ ଲାଇଟିଂ ହେଉଛି, ବହୁତ ଲୋକମାନେ ବି ମରିଯାଉଛନ୍ତି। ଏଟା ଖବର ଶୁଣିବାକୁ ମିଳିଥିଲା, ଆମର ଯେଉଁ ଦେବଗଡ଼ ଜିଲ୍ଲାର ଗୋଟେ ଶିବ ମନ୍ଦିର ଅଛି ଯେଉଁ ବନାକାଲ, ସେଠାକୁ ଯାଇଥିଲେ ବୁଲିବା ପାଇଁ, ତାଙ୍କର ଜୀବନ ଚାଲିଗଲା ଏଇ ଲାଇଟିଂ ଯୋଗୁଁ। ଲାଇଟିଂ ବହୁତ ବହୁତ ସାରା ଲୋକମାନେ ବି ବହୁତ ନ୍ୟୁଜ୍ରେ ଦେଖବା ଲାଗି ମିଳୁଛି, ବହୁତ ଲାଇଟିଂ ମାରୁଛି। ଆଉ ଆମ ସାମ୍ନାରେ ବି ଦେଖବାର୍ ଲାଗି ମିଳୁଛି କେତେ ଲାଇଟିଂ ହେଉଛି। ତ ସେଥିପାଇଁ ଗୋଟେ ଡର ରହୁଛି ମନରେ। ଯଦି ବର୍ଷା ଛାଡ଼ିବ ତ ଯିବୁ, ଯଦି ବର୍ଷା ନ ଛାଡ଼ିବ ତ କିମ୍ବା ଲାଇଟିଂ ହେଉଥିବ ତ ଆମେ ଯାଇପାରିବୁ ନାହିଁ। ଯଦି ଲାଇଟିଂ ନ ହେବ କିମ୍ବା ବର୍ଷା ଛାଡ଼ିଗଲା ଯିବୁ। ତାପରେ କେତେ ମାଛ ଆଣିବୁ କିମ୍ବା କେମିତି ଯାଇଥିଲୁ, ଯାହା ଯଦି ହେବ ଭିଡ଼ିଓ ମାଧ୍ୟମରେ ଦେଖିବା ତ ଦେଖେଇବି। ଲାଷ୍ଟ ତକ ମନେ ରହିବ ଭିଡ଼ିଓକୁ ଦେଖିବାର ଲାଗି। ଫାଇନାଲି ଆମର ଚା ଆଉ ବିସ୍କୁଟ ଆସିଗଲା, ଦେଖିଦିଅ ସାଙ୍ଗମାନେ। ଏଇଟା ଚା ରହିଲା, ଅଦା ତା ସାଙ୍ଗେ ଅଦା ପଡ଼ିଛି। ଏଇଟା ହେଲା ବିସ୍କୁଟ। ଆମେ ଗିଲାସ କିମ୍ବା ତାଟିଆ ଯାହା ଦେଲେ ବି ପିଇଦେବୁ, ଗାଉଁଲି ଛୁଆ ତ ତାଟିଆ କିମ୍ବା ଗିଲାସ କିଛି ଖାତିର ନାହିଁ, ଯାହା ଦେଲେ ସେଇଟା ପିଇଦେବୁ। ତ ତାଟିଆରେ ବିସ୍କୁଟଟା ଗୋଳେଇ ଗୋଳେଇ ଖାଇବା ଲାଗି ଭଲ ଲାଗେ, ତ ସେଥିପାଇଁ ମୁଁ ତାଟିଆରେ ପିଏ। ଦେଖ ଭାଇ, ଆଜି ବହୁତ ଜୋରେ ବର୍ଷା ହେଉଛି ଭାଇ, ପୁରା ବହୁତ ଜୋରେ ବର୍ଷା ଚାଲିଛି ଏବେ ବି। ଦେଖ, ଏବେ ବି ଚାଲିଛି। ଆଜି ଲାଗୁଛି ମାନେ ଯିବାକୁ ପଡ଼ିବ, ଆଜି ମାଛ ମାରି ଯିବାକୁ ନିହାତି ପଡ଼ିବ। ମାନେ ଯେମିତି ବର୍ଷା ଚାଲି ଆଜି ପୁରା ବହୁତ ସ୍ପିଡ଼ରେ ହେଉଛି ବର୍ଷା। ତ ଫାଇନାଲି ଆମେ ଯାଇପାରିବୁ ଆଜି। ଭିଡ଼ିଓକୁ ପୁରା ଲାଷ୍ଟ ତକ ଦେଖିବ, କେମିତି ମାଛ ଆଣୁଛୁ କିମ୍ବା କ'ଣ କ'ଣ ଘଟିଲା ଆମ ସହିତ। ସାମ୍ନାରେ ଦେଖ, ଏଇ ଦୁଇ ଜଣ ଆସୁଛନ୍ତି ମାଛ ମାରି ଯିବା ଲାଗି, ମାନେ ବାଡ଼ି ବୁଡ଼ା ଧନା। ଦେଖ ଦୁଇ ଜଣ ଯାକ। ତ ଆମେ ଏଇନା ମିଶିକିନା ତିନି ଜଣ ଯାକ ଯିବୁ। ଫାଇନାଲି ବର୍ଷା ଷ୍ଟପ୍ ହେଇଯାଇଛି। ଦେଖୁଛୁ, ଏଇମାନେ ଏଇ ଦୁଇ ଜଣ, ଆମେ ଏଇନା ଯାଉଛୁ। ତ ଆସିଲା ପରେ ଭିଡ଼ିଓ ଦେଖେଇବି। ତ କାଲି ଆମେ ମାଛ ମାରି ଯାଇଥିଲୁ, ତ କାଲି ରାତି ହେଇଯାଇଥିଲା ଯେହେତୁ ମାନେ ଲାଇନ୍ ନଥିଲା, ତ ମୁଁ ସେଥିପାଇଁ ମାଛ ଗୁଡ଼ାକ ଦେଖେଇ ପାରିଲିନି, ସରି। ତ ଆଉ କେବେ ଯଦି କିଛି ମାଛ ମୁଛି ମାରିଯିବୁ ତ ଭିଡ଼ିଓରେ ଦେଖେଇବି ନିହାତି। କାଲି ଆମେ କମ୍ ମାଛ ଆଣିଥିଲୁ, ମାନେ 1.5 କେଜି କିମ୍ବା 2 କେଜି ହେଇଯିବ ମାଛ। ତ ରାତି ହେଇଯାଇଥିଲା ଯେହେତୁ ଲାଇନ୍ ବି ନଥିଲା, ତ ଭିଡ଼ିଓ ମାଧ୍ୟମରେ ଦେଖେଇ ପାରିଲିନି। ଏତିକିରେ ରହିବା। ନୂଆ ନୂଆ ଯଦି ଚ୍ୟାନେଲକୁ ଆଇଥିବ, ସବସ୍କ୍ରାଇବ୍ କରି ରଖ। ଏଇଭଳି ଯଦି ଓଡ଼ିଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ଆପଣ, ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ରହୁଛି, ଟାଟା, ବାଇ ବାଇ।